ମତେ ଥରେ ଟିଏ ମା ବୋଲି ଡାକିରି। ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣିରେ ପଦଟିଏ ଲେଖିଦେଲେ। କ୍ଲାନିଧନ ଶଙ୍ଖାଳି ମୋର ବୃଦ୍ଧ କାଳେ ତୁମ ହର ମଲା ପୁଅଟି ହେ ଠାକୁରେ, କି ଦୋଷ ମୁଁ କରିଥିଲି, କି ଦୋଷ ମୁଁ କରିଥିଲି, ବଦନ ହରାଇ ଦେଲି। ସାରା ଜୀବନ ଝୁରି ମରିଲି କ୍ରନ୍ଦନ କରୁ କରୁ ମଲା ପୁଅଟିକୁ ଧରି ଚିନ୍ତା କଲା, ମୁଁ ଏଠି କ୍ରନ୍ଦନ କଲେ କିଛି ସମସ୍ୟା ସମାଧାନ ହବ ନାହିଁ। ତେଣୁ ମଲା ପୁଅଟିକୁ ଧରି ଚାଲିଲା। କହିଲା, ସେଇ ଜଗତର ନାଥ ଜଗନ୍ନାଥ ଠାକୁରଙ୍କ ପାଖକୁ ଚାଲିଯିବି, ସିଏ ଚାହିଁଲେ ନିଶ୍ଚିତ ଭାବରେ ମଲା ଓଠରେ ଆଜି ହସ ଫୁଟିବ। ପୁତ୍ରଟିକୁ ଧରିଛି। ନାରୀଟି ଯେତେବେଳେ ଗ୍ରାମ ଶେଷରେ ଥିବା ମନ୍ଦିର ନିକଟକୁ ଯାଇଛି, ହଠାତ୍ ଦେଖିବାକୁ ପାଇଲା ସ୍ୱାମୀ ତାର ଆଜି ହାତ ଗୁଡିକ ଖଣ୍ଡିଆ ହେଇ ପଡିଛି। ସ୍ୱାମୀ ଯେତେବେଳେ ହାତ ଛିନ୍ନ ହସ୍ତରେ ରକ୍ତ ଧାର ଧାର ବହି ଯାଉଛି, ଆଜି ଅଚେତା ଅବସ୍ଥାରେ ପଡିଯାଇଛନ୍ତି। ପୁତ୍ରଟିକୁ ସେଇଠି ଥୁଆଇ ଦେଇ ବସି ପଡିଲା, ମୁଣ୍ଡରେ ହାତ ଦେଇଦେଲା, କହୁଛି, ଠାକୁରେ, ସରିଗଲା ମୋର
ସୁଖର ସଂସାର,
ଭାଙ୍ଗିଗଲା
ଗଲା ମୋର ସୁଖର ସଂସାର, ଭାଙ୍ଗିଗଲା ଖେଳ ଘର।
ଏଡ଼ିକି ନିଷ୍ଠୁର ମହାପ୍ରଭୁ,
ଆଉ ଏଡ଼ିକି ନିଷ୍ଠୁର ହେଲ ମହାପ୍ରଭୁ,
କଲ ଏ ବିଚାର ରେ।
ସରିଗଲା ମୋର ସୁଖର ସଂସାର, ଭାଙ୍ଗିଗଲା ଖେଳ ଘର।
ଠାକୁରଙ୍କୁ ଡାକି ଡାକି ମୁଣ୍ଡକୁ ଯେତେବେଳେ ପିଟି ଦଉଛି, ଆଖିରୁ ଧାର ଧାର ଲୁହ ଝରି ପଡୁଛି। ଆଜି ଚେତନା ପାଇ ଉଠିଲା। ଚେତନା ପାଇ ଉଠି ଦେଖିଲା ତାର ପୁଅଟି ଶୋଇଛି, ସ୍ତ୍ରୀ ବସି କ୍ରନ୍ଦନ କରୁଛି। କହିଲା, ସୁମତି, ତମେ କାହିଁକି ଏଠି? ଏ ପୁଅଟିର କଣ ହେଇଛି? ଯେତେବେଳେ ସୁମତି କହିଛି, ପୁଅଟିକୁ
ପୁଅଟିକି ସାପ କାମୁଡ଼ିଛି।
ହେଲେ ଏଠିକି କାହିଁକି ଆସିଛ?
ଜଗନ୍ନାଥ ଠାକୁର
ଏ ଜଗତର ନାଥ ଜଗନ୍ନାଥଙ୍କୁ ଡାକିବାକୁ ଆସିଛ? ଆରେ ସିଏ ଗୋଟିଏ କାଠର ପ୍ରତିମା, ସିଏ ଗୋଟିଏ ଦଗା ଦିଆ, ସିଏ ଗୋଟିଏ କପଟିଆ, ତେଣୁ ତାକୁ ଆମେ ଡାକିବା ନାହିଁ।
ପ୍ରଭୁ।
ଏ କଥା ଯେତେବେଳେ ଆଜି ମାଧବାନନ୍ଦ ସୁମତି କି କହିଛି, ଜଗତର ନାଥ ଜଗନ୍ନାଥ ଗୋଟିଏ ଦାରୁର ମୂର୍ତ୍ତି, ସିଏ କେବେ କାହା ଦୁଃଖ ଶୁଣନ୍ତି ନାହିଁ। କାହିଁକି ମୁଁ ପିଲାଟି ଦିନରୁ ଏତେ ଦିନ ଯାଏ ତା ନାମ ଭଜି ଭଜି ଆଜି ମୋ କେତେ କର୍ମ, କେତେ ଆଜି ପାପ କନ୍ୟା ହିଁ ନଥିବାରୁ ତଥାପି ଆଜି ଯେତେବେଳେ ମୁଁ ଏତେ ନିନ୍ଦା ଅପବାଦ ସହୁଛି, ତେଣୁ ମୁଁ ଚିନ୍ତା କରୁଛି ଏ ଜଗନ୍ନାଥ ଜଣେ କାଠର ପ୍ରତିମା,
ସେ କଣ ଦୁଃଖ ବୁଝିବେନି?
ତେଣୁ ଭକ୍ତ ଯେତେବେଳେ ଆଜି ଗାଳି ଦଉଛି ଠାକୁରଙ୍କୁ, ସହିପାରିଲେ ନା ଜଗତର ନାଥ ଜଗନ୍ନାଥ ଓହ୍ଲେଇ ଆସିଲେ ନୀଳାଚଳ ଧାମରୁ।
ଠାକୁର
ନୀଳାଚଳ ଧାମରୁ ଓହ୍ଲେଇ ଆସି କହିଲେ, ଆରେ ମାଧବ, କାହିଁକି ମତେ ଗାଳି ଦଉଛୁ?
କଣ ହେଲା? ଆପଣ ଗାଳି ଦେବିନି, ପୂଜା କରିଥିଲି ଏତେ ଦିନ, କଣଟେ ପାଇଲି?
ଆରେ ପୂଜା।
କି ଅବସ୍ଥା କଣ?
ଆରେ ଆପଣା କଲା କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ,
ଯାଚି ମୁଁ ଦେଉଥାଇ ବଳେ, ଯାଚି ମୁଁ ଦେଉଥାଇ ବଳେ।
ଏ କର୍ମ କରିଣ ଫଳ ପାଇ
ଏ ପ୍ରାଣୀ ତା ଅବଶ୍ୟ ବୁଝଇ,
ରେ, ମୁଁ କଣ କର୍ମ କଲି, କଣ ଫଳ ପାଇଲି?
କଣ ହେଲା? କି କର୍ମ କରିଛି?
ଠାକୁର କହିଲେ, ଆରେ ମା, ତୋ ହାତରେ ଯୌବନରେ ଆଜି ତୋ ଦେହ ଶରୀରରେ ଯୌବନ ବାଟରେ ଯିବା ସମୟରେ ଗୋଟିଏ ଗାଈ ଆଜି ଜୀବନ ବିକଳେ ଧାଇଁକି ପଳଉଥିଲା।
ହଁ ହଁ, ମୁଁ କଣ କଲି?
ତୁ କଣ କଲୁ? ତା ପଛେ ପଛେ ଜଣେ ବୃଦ୍ଧ ସିଏ ଝାଳ ବହି ଯାଉଛି।
ହଁ
ତୁ ଚିନ୍ତା କଲୁ, ଏ ଗାଈଟିକୁ ମୋ ହସ୍ତରେ ଧରିକି ଦେଇଦେଲେ ମୋର ଉପକାର ହବ। ଏ କଥାକୁ ଚିନ୍ତା କରି ତୁ ଗାଈଟିକୁ ଧରି ଆଜି ବୁଢାଟିକୁ ଦେଇ ଦେଇଛୁ।
ହଁ
ହେଲେ ସେ ବୁଢାଟି ଥିଲା ମୁସଲିମ ବୁଢା।
ହଁ
ସେ ଗାଈଟିକୁ କାଟି ସେ ମାଂସ ବିକ୍ରି କରିଦେଲା। ତେଣୁ ଗାଈ ତତେ ଅଭିଶାପ ଦେଇଥିଲା, ଯୋଉ ହସ୍ତରେ ମତେ ଧରି ଦେଇଛୁ ସେ ହସ୍ତ ତେଣୁ ଏ ଜନ୍ମରେ ତୋର ସେ ହାତ ଦିଟା କଟିଗଲା।
ହଁ। ପ୍ରଭୁ, ଗାଈଟାକୁ ସିନା ଧରିକି ଦେଇଥିଲି, ମୋ ହାତ କଟିଗଲା। ଆପଣ କହିପାରିବେ କି ଅପରାଧ କରିଥିଲା ସେ କୈବର୍ତ୍ତ, ତା ସ୍ତ୍ରୀ ତାକୁ ହାଣିଦେଲା?
ଆରେ ବାବୁ ଧନରେ, ସେ ଯୋଉ ନିରୀହ ଗାଈଟି ଆର ଜନ୍ମରେ ତାକୁ କଂସାରୀ ବା ଆଜି ମୁସଲିମ ବୁଢା ହାଣିଥିଲା, ସେ ନିରୀହ ଗାଈଟି ଏ ଜନ୍ମରେ କୈବର୍ତ୍ତର କନ୍ୟା ଚଞ୍ଚଳା ରୂପରେ ଜନ୍ମ ହୋଇଥିଲା।
ହଁ, କଣ ହେଲା? ହଁ ହଁ ହଁ।
ଯୋଉ ମୁସଲିମ ବୁଢା ଗାଈଟିକୁ ନିବର୍ତ୍ତ ରୂପରେ ବା ନାଉରୀ ରୂପରେ ଜନ୍ମ ହୋଇଥିଲା, ତେଣୁ ତୋରି ପାଇଁ ସେ ଗାଈଟି ସେ ଜନ୍ମରେ ମରିଥିଲା। ତେଣୁ ଏ ଜନ୍ମରେ ତୋରି ଆଜି ନାଉରୀ ରୂପକ ସ୍ୱାମୀକୁ ହାଣିଦେଲା।
ପ୍ରଭୁ, ସେ କର୍ମ ଫଳ ସିଏ ପାଇଲେ। ଆପଣ କୁହନ୍ତୁ, ଅଜ୍ଞାନ ଛୁଆ ମୋର, ଏ ବାଳକଟି କଣ କରୁଥିଲା ତାକୁ ସର୍ପଦଂଶନ କଲା?
ତାକୁ ତୁ କରିଥିଲୁ।
ମୁଁ କଣ କରିଥିଲି?
କଣ କରିଥିଲୁ ମନେ ପକା।
କୋଉ କଥା?
ଯେତେବେଳେ ତୋର ପୁଅଟିଏ ହଉନଥିଲା, ଗ୍ରାମର ଲୋକମାନେ ତତେ ଅପୁତ୍ରିକ କହୁଥିଲେ, ଭିକ୍ଷାବୃତ୍ତି କରିବା ପାଇଁ ତଡ଼ି ଦେଇଥିଲେ, ମରିବା ପାଇଁ ବିଷପାତ୍ର ଧରିଥିଲୁ।
ହଁ ହଁ, କହୁଥିଲି। ହଁ ହଁ ହଁ
ସେତେବେଳେ ମୁଁ ତତେ ଆଜି କହିଥିଲି, ରେ ମାଧବାନନ୍ଦ, ତୋର ପୁତ୍ରଟିଏ ହବ, ହେଲେ ତୁ ଆସ୍ଥାନ ବସେଇବୁ।
ହଁ।
ବସେଇଛୁ?
ନା ପ୍ରଭୁ, ମୋର ନା ପ୍ରଭୁ।
ଶିରିଣୀ ବାଣ୍ଟିଛୁ? ତେଣୁ ସେଇଥିପାଇଁ ମୁଁ ଆଜି ସର୍ପ ରୂପରେ ତୋ ପୁତ୍ରକୁ ଦଂଶନ କରି ତତେ ଚେତାବନୀ ଦେଇଛି। ଏ କଥାକୁ ଯେତେବେଳେ ଠାକୁର କହିଦେଲେ, ସ୍ୱାମୀ ସ୍ତ୍ରୀ ଆଜି ଯୋଡ଼ହସ୍ତ ହୋଇ ପଡିଗଲେ।
ପ୍ରଭୁ କ୍ଷମା କରିଦିଅ ପ୍ରଭୁ, କ୍ଷମା କରିଦିଅ।
ଭାବିଲେ, ଠାକୁରେ ତୁମେ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ
ସଖା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବନ୍ଧୁ ସଖା ତୁମେବ,
ତୁମେବ ବିଦ୍ୟା
ତୁମେବ, ତୁମେବ
ସର୍ବଦେବ
ଦେବ, ତୁମେବ ସର୍ବ ଦେବ ଦେବ, ତୁମେବ ସର୍ବ ଦେବ ଦେବ।
ଠାକୁରଙ୍କ ପାଦ ତଳେ ତଳେ ସ୍ୱାମୀ ସ୍ତ୍ରୀ ପଡି ଯାଇଛନ୍ତି। ଆଜି ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ତେଣୁ ପ୍ରଭୁ କହିଲେ, ମାଧବାନନ୍ଦ, ତୁ ମୋର ଛଡା ତୁଳସୀ ନେଇ ତୋ ପୁତ୍ରର ମୁଖରେ ଦେ, ତୋ ପୁତ୍ର ଆଜି ଉଠି ବସିବ। ତୋ ହାତରେ ଲେପନ କଲେ ତୋ ହାତ ଆଜି ପଲ୍ଲବିତ ହବ। ଘରକୁ ଯାଇ ତୁ ଆସ୍ଥାନ ସ୍ଥାପନ କରିବୁ, ସତ୍ୟନାରାୟଣ ଶିରିଣୀ ବାଣ୍ଟିବୁ, ସୁଖରେ କାଳାତିପାତ କରିବୁ। ସତକୁ ସତ ମାଧବାନନ୍ଦ ଆଜ୍ଞା ସେଇଆ କଲା। ଠାକୁରଙ୍କ ତୁଳସୀ ଯେତେବେଳେ ଜଗନ୍ନାଥଙ୍କ ନାମକୁ ସ୍ମରଣ କରି ପୁତ୍ର ମୁଖରେ ଦେଲା, ପୁତ୍ର ତାର ଉଠି ବସିଲା, ଗୁଡ଼ିକ ତାର ପଲ୍ଲବିତ ହେଲା। ଘରକୁ ସ୍ତ୍ରୀକୁ ନେଇ ଆଜ୍ଞା କାଳତିପାତ ସୁଖରେ ଯାପନ କଲା। ତେଣୁ ଡାକିଲା, ଧନ୍ୟ ପ୍ରଭୁ ତୋର ମହିମା ହେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଦିନ ଶରଣ ରକ୍ଷଣ, ଦିନ ଦାନ ଶରଣ ରକ୍ଷଣ। ସମ୍ପୂର୍ଣ୍ଣ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି କରତାଳି ଦିଅ।